ଜିତୁ ମୁଣ୍ଡାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଗଣମାଧ୍ୟମ କର୍ମଚାରୀମାନେ କେନ୍ଦୁଝର ଡିଆନାଳସ୍ଥିତ ଜିତୁ ମୁଣ୍ଡାଙ୍କ ଘର ଆଗରେ ଭିଡ଼ ଜମାଇଛନ୍ତି। ଭଉଣୀର କଙ୍କାଳକୁ ନେଇ ବ୍ୟାଙ୍କ ଯିବା ଖବର ପାଇବା ପରେ ଏବେ ଜିତୁ ମୁଣ୍ଡାଙ୍କୁ ଦେଖିବାକୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ। ଗଣମାଧ୍ୟମ ପ୍ରତିନିଧି, ବହୁ ସୋସିଆଲ ମିଡିଆ ଇନଫ୍ଲୁଏନସର ମଧ୍ୟ ଗାଁକୁ ଆସୁଥିବାରୁ ଏବେ ଗାଁରେ ଉନ୍ନତି ହେବ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ।
ସବୁ ତ ଏଇ ଯେଉଁ ପ୍ରୋବ୍ଲେମଟା ହେଲା, ସେଥିପାଇଁ ସମସ୍ତେ ସବୁ ଚ୍ୟାନେଲ ବାଲା ବର୍ତ୍ତମାନ ଆସୁଛନ୍ତି, ଓଡ଼ିଶା ବାହାରୁ ବି ସବୁ ଆସୁଛନ୍ତି। ଆଉ ତେଣୁକରି ଭାବୁଛୁ କିଛି ଡିଆନାଳିରେ ଗ୍ରାମରେ ତ ବହୁତ ତଳେ ଥିଲା, ଯଦି ଦେଖିବା ଯଦି ଆସିକି ନ୍ୟୁଜରେ ପ୍ରସାର ହେଉଛି, ଯଦି କିଛି ଉନ୍ନତି ହେବ ବୋଲି ଆଶା କରୁଛୁ। ସମସ୍ତଙ୍କର ଦୃଷ୍ଟି ବି ଡିଆନାଳି ଗ୍ରାମରେ ପଡ଼ିବ ବୋଲି ଆଶା କରୁଛୁ। ସେ ବହୁତ ଗରିବ ଲୋକ ଥିଲା ଆଜ୍ଞା, ଯାହାଫଳରେ କି ତାର ଖାଇବା ପିନ୍ଧିବା ସବୁ ବହୁତ ଅସୁବିଧା ଥିଲା, ଆଉ ତା ପାଖରେ ପଇସା ବି ନଥିଲା। ସେ ଯେଉଁ ପଇସାଟା ରଖିଥିଲା ବଳଦ ବିକ୍ରି କରିକି, ସେ ପଇସାଟା ପାଇବା ପାଇଁ ସେ ବହୁତ ବିକଳରେ ଯାଇକି ବ୍ୟାଙ୍କରେ ଗୁହାରି କଲା, କିନ୍ତୁ କେହି ଶୁଣିଲେ ନାହିଁ। ସେ ବାଧ୍ୟ ହେଇକି ତା ପାଖରେ ସାର୍ଟିଫିକେଟ୍ ବାହାର କରିବା ପାଇଁ କି ପଇସା ନଥିଲା, ଯାହାଫଳରେ ସିଏ ସେ କଙ୍କାଳକୁ ଉଠେଇକି ନେଇକି ବ୍ୟାଙ୍କରେ ରଖିଲା।
ଜିତୁ ମୁଣ୍ଡାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଗଣମାଧ୍ୟମ କର୍ମଚାରୀମାନେ କେନ୍ଦୁଝର ଡିଆନାଳସ୍ଥିତ ଜିତୁ ମୁଣ୍ଡାଙ୍କ ଘର ଆଗରେ ଭିଡ଼ ଜମାଇଛନ୍ତି। ଭଉଣୀର କଙ୍କାଳକୁ ନେଇ ବ୍ୟାଙ୍କ ଯିବା ଖବର ପାଇବା ପରେ ଏବେ ଜିତୁ ମୁଣ୍ଡାଙ୍କୁ ଦେଖିବାକୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ। ଗଣମାଧ୍ୟମ ପ୍ରତିନିଧି, ବହୁ ସୋସିଆଲ ମିଡିଆ ଇନଫ୍ଲୁଏନସର ମଧ୍ୟ ଗାଁକୁ ଆସୁଥିବାରୁ ଏବେ ଗାଁରେ ଉନ୍ନତି ହେବ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ।
ସବୁ ତ ଏଇ ଯେଉଁ ପ୍ରୋବ୍ଲେମଟା ହେଲା, ସେଥିପାଇଁ ସମସ୍ତେ ସବୁ ଚ୍ୟାନେଲ ବାଲା ବର୍ତ୍ତମାନ ଆସୁଛନ୍ତି, ଓଡ଼ିଶା ବାହାରୁ ବି ସବୁ ଆସୁଛନ୍ତି। ଆଉ ତେଣୁକରି ଭାବୁଛୁ କିଛି ଡିଆନାଳିରେ ଗ୍ରାମରେ ତ ବହୁତ ତଳେ ଥିଲା, ଯଦି ଦେଖିବା ଯଦି ଆସିକି ନ୍ୟୁଜରେ ପ୍ରସାର ହେଉଛି, ଯଦି କିଛି ଉନ୍ନତି ହେବ ବୋଲି ଆଶା କରୁଛୁ। ସମସ୍ତଙ୍କର ଦୃଷ୍ଟି ବି ଡିଆନାଳି ଗ୍ରାମରେ ପଡ଼ିବ ବୋଲି ଆଶା କରୁଛୁ। ସେ ବହୁତ ଗରିବ ଲୋକ ଥିଲା ଆଜ୍ଞା, ଯାହାଫଳରେ କି ତାର ଖାଇବା ପିନ୍ଧିବା ସବୁ ବହୁତ ଅସୁବିଧା ଥିଲା, ଆଉ ତା ପାଖରେ ପଇସା ବି ନଥିଲା। ସେ ଯେଉଁ ପଇସାଟା ରଖିଥିଲା ବଳଦ ବିକ୍ରି କରିକି, ସେ ପଇସାଟା ପାଇବା ପାଇଁ ସେ ବହୁତ ବିକଳରେ ଯାଇକି ବ୍ୟାଙ୍କରେ ଗୁହାରି କଲା, କିନ୍ତୁ କେହି ଶୁଣିଲେ ନାହିଁ। ସେ ବାଧ୍ୟ ହେଇକି ତା ପାଖରେ ସାର୍ଟିଫିକେଟ୍ ବାହାର କରିବା ପାଇଁ କି ପଇସା ନଥିଲା, ଯାହାଫଳରେ ସିଏ ସେ କଙ୍କାଳକୁ ଉଠେଇକି ନେଇକି ବ୍ୟାଙ୍କରେ ରଖିଲା।
ଜିତୁ ମୁଣ୍ଡାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଗଣମାଧ୍ୟମ କର୍ମଚାରୀମାନେ କେନ୍ଦୁଝର ଡିଆନାଳସ୍ଥିତ ଜିତୁ ମୁଣ୍ଡାଙ୍କ ଘର ଆଗରେ ଭିଡ଼ ଜମାଇଛନ୍ତି। ଭଉଣୀର କଙ୍କାଳକୁ ନେଇ ବ୍ୟାଙ୍କ ଯିବା ଖବର ପାଇବା ପରେ ଏବେ ଜିତୁ ମୁଣ୍ଡାଙ୍କୁ ଦେଖିବାକୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ। ଗଣମାଧ୍ୟମ ପ୍ରତିନିଧି, ବହୁ ସୋସିଆଲ ମିଡିଆ ଇନଫ୍ଲୁଏନସର ମଧ୍ୟ ଗାଁକୁ ଆସୁଥିବାରୁ ଏବେ ଗାଁରେ ଉନ୍ନତି ହେବ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ।
ସବୁ ତ ଏଇ ଯେଉଁ ପ୍ରୋବ୍ଲେମଟା ହେଲା, ସେଥିପାଇଁ ସମସ୍ତେ ସବୁ ଚ୍ୟାନେଲ ବାଲା ବର୍ତ୍ତମାନ ଆସୁଛନ୍ତି, ଓଡ଼ିଶା ବାହାରୁ ବି ସବୁ ଆସୁଛନ୍ତି। ଆଉ ତେଣୁକରି ଭାବୁଛୁ କିଛି ଡିଆନାଳିରେ ଗ୍ରାମରେ ତ ବହୁତ ତଳେ ଥିଲା, ଯଦି ଦେଖିବା ଯଦି ଆସିକି ନ୍ୟୁଜରେ ପ୍ରସାର ହେଉଛି, ଯଦି କିଛି ଉନ୍ନତି ହେବ ବୋଲି ଆଶା କରୁଛୁ। ସମସ୍ତଙ୍କର ଦୃଷ୍ଟି ବି ଡିଆନାଳି ଗ୍ରାମରେ ପଡ଼ିବ ବୋଲି ଆଶା କରୁଛୁ। ସେ ବହୁତ ଗରିବ ଲୋକ ଥିଲା ଆଜ୍ଞା, ଯାହାଫଳରେ କି ତାର ଖାଇବା ପିନ୍ଧିବା ସବୁ ବହୁତ ଅସୁବିଧା ଥିଲା, ଆଉ ତା ପାଖରେ ପଇସା ବି ନଥିଲା। ସେ ଯେଉଁ ପଇସାଟା ରଖିଥିଲା ବଳଦ ବିକ୍ରି କରିକି, ସେ ପଇସାଟା ପାଇବା ପାଇଁ ସେ ବହୁତ ବିକଳରେ ଯାଇକି ବ୍ୟାଙ୍କରେ ଗୁହାରି କଲା, କିନ୍ତୁ କେହି ଶୁଣିଲେ ନାହିଁ। ସେ ବାଧ୍ୟ ହେଇକି ତା ପାଖରେ ସାର୍ଟିଫିକେଟ୍ ବାହାର କରିବା ପାଇଁ କି ପଇସା ନଥିଲା, ଯାହାଫଳରେ ସିଏ ସେ କଙ୍କାଳକୁ ଉଠେଇକି ନେଇକି ବ୍ୟାଙ୍କରେ ରଖିଲା।